ମୁଁ ଯେ ଏକ ପାଗଳ ଭଅଁର, ପରିଚୟ ମତେ ମାଗନା। ମୁଁ ହଉଛି ମାର୍କଣ୍ଡ ପଣ୍ଡା। ଏମିତି ରୋଷେଇ କରିବି, ଏମିତି ରୋଷେଇ କରିବି, ହାତ ତାଟି ଭାତ ଖାଉଥିଲେ ସରିଯିବ ପଛିକା, ହେଲେ ତା ଟେଷ୍ଟ ମରିବନି, ଆଙ୍ଗୁଠି କାମୁଡି ଖାଇଯିବ। ମୋ ନାଁଟା ହଉଛି ମାର୍କଣ୍ଡ ପଣ୍ଡା। ଏକ ଫୋନ ଆଇଲାଣି, କଷ୍ଟମର ଫୋନ କଲେ କି ଆଉ? ମୋ ଧନ କଣ ଫୋନ କଲେ? ମୋ ଡାର୍ଲିଂ। ହ୍ୟାଲୋ, ହଁ ଡାର୍ଲିଂ।
ହ୍ୟାଲୋ ଧନ, ତୁମେ କଣ କରୁଛ?
ଓ, ତମେ ବ୍ୟସ୍ତଟା କାହିଁ ହଉଛ? ଏଇ ଶୁଣ, ଆଜି ତମେ ରୋଷେଇ ଫୋଷେଇ କିଛି କରିବନି। ହଁ, ଆରେ ସିଏ ଯୋଉଠି ଭୋଜି ହଉଛି, ମୁଁ ସେଠି ପୁରା ପାର୍ସଲ ନେଇକି ଯିବି ତମ ପାଇଁ। ହଁ, ମୋ ନାଁଟା ହଉଛି ମାର୍କଣ୍ଡ ପଣ୍ଡା। ରାତିରେ ଖାଇବ ଗରମ ଅଣ୍ଡା। ତମେ ବ୍ୟସ୍ତ କାହିଁ ହଉଛ ଧନ?
ମୋ ସ୍ୱାମୀ ତ ବାହାରେ ରହୁଛି, 6 ମାସ ହେଲା ତାର ଦେଖା ନାହିଁ। ଆଉ ନୂଆ ବର୍ଷରେ ଚାଲୁନ ଯିବା ଆମେ।
ଶୁଣ, ଖାଲି ଏଇ ମାସର ସବୁ ମନେ ଏଇ ପିକନିକ ମାସଟା ନା, ବୁଝିପାରୁଛନ୍ତି? ହଁ, ନୂଆ ବର୍ଷଟା ଏ ଯୋଉ ଭୋଜି ଭାତ ସବୁ ହେଇକିନା ହବ, ସେମାନେ ପିକନିକ ସରିଲା ବାଦରେ ଆମ ପିକନିକ ଆମେ ଦୂରକୁ ଯିବା ନାଇଁ। ତମେ ବ୍ୟସ୍ତ କାହିଁ ହଉଛ? ଆମର ସବୁ ଅଲଗା ପିକନିକ। କଣ କି ମୁନ୍? ହଁ, ସେଇ ମୁନ୍ କରିବା ବା, ସେଇ ମୁନ୍ କରିବା। ଆଉ ସୁସାଇ, 50 ଟଙ୍କାର କଦଳୀ ଦେଲ।
ହଁ, ଦଉଛି।
ମତେ ଜମା ତମେ ଆଜି ଗେଲ କରିନ।
ଆରେ ହଁ, ଏତେ ସାରା ଚୁମା ଦଉଛି, ତଥାପି ମୁଁ ତମ ମନ ପସନ୍ଦ ହଉନି। ଏଇ ଶୁଣ, ହ୍ୟାଲୋ, ଅନେଇଲ। ଓହୋ, ମୋ ନାଁଟା ତମ, ଆରେ ତମ ଧନ କାହିଁ ଏମିତି କନ କଣ ହଉଛ ଏତେ? ଓହୋ, ତମେ କଣ ଏମିତି ହଉଛ? ପାପା ବା ସେଦିନ ଦେଇଥିଲେ, ଡାଲିରେ ଫୋନ ପଡିଗଲା।
ଓ ବାବୁ।
କେତେ ଟଙ୍କା?
ଓ ବାବୁ, କଦଳୀଟା ନିଅ।
ଟିକେ ନାକୁ ରୁହ, ଟିକେ ନାକୁ ରୁହ, ଟିକେ ନାକୁ ରୁହ। ଶୁଣ, ମୁଁ ତମକୁ ଦେଲି ବା।
ପାଗଳଟା ନା କଣ? ହେ, କଦଳୀ ମୁଁ ବେପାର କରିବି ନା ଏଠି ତମ ଗପ ଶୁଣୁଥିବି? ଧର।
ଆରେ କହିଲେ ତମ, ଆରେ ନୂଆ
ଆରେ ପଇସାଟା ଦଉନ।
ଟିକେ ଭାଇ, ଟିକେ ଦୟା କରି ଟିକେ ଛିଡା ହଉନ ଟିକେ। ଆରେ ସିଆଡେ କହୁଛି, ତମକୁ ନୁହଁ, ସେ କଦଳୀ ବାଲାକୁ ମୁଁ କହୁଛି।
ଆରେ ପଇସା ଦିଅ, ମୁଁ ବେପାର କରିବି ନା ଏଠି ତମ କଥା ଶୁଣୁଥିବି?
ଶୁଣ ଶୁଣ ଶୁଣ, ଆମେ ନୂଆ ବର୍ଷରେ ଯୋଉ ବୁଲିବା, ଶୁଣ, ମୁଁ କହୁଛି ତମକୁ, ଶୁଣ।
ଆରେ କଦଳୀ କଣ ଦେଲ? ପଇସାଟା ଦିଅ।
ଆରେ କହିଲେ ତମକୁ, ତମେ ବ୍ୟସ୍ତ କାହିଁ ହଉଛ? ଆରେ ରୁହ ଭାଇ, ତମେ କାହିଁ ଏମିତି ହଉଛ କହିଲ? ଆଁ, ଆରେ ତମକୁ କହିଲି ପରା, ହଁ, ନୂଆ ବର୍ଷ, ଆଉ ଗୋଟେ ପାପା ଦଉନି। ଏତେ ପାପା ତମେ ନଉଛ, କଣ କରୁଛ କେଜାଣି? ମୁଁ ଶଳା ଦିନ ନେଲ, ନେଲ, ନେଲ। ହଁ, ଏ ଭାଇ ସୁସାଇ, ଦେଖିଲା, 5 ଟଙ୍କାଟା ଦେଇଦେଲି କି?
ନା, ଏଟା 1000 ଟଙ୍କିଆଟା ଦେଖୁନ।
ହଁ, ଯାଅ ଯାଅ ଯାଅ। ଏ, ନାଇଁ, ନାଇଁ, ତମେ ସେମିତି ହୁଅନି ହେଲା, ମୁଁ କହିଲି ପରା ତମକୁ।
ବେକାରିଆ ଲୋକ।
ହଁ, ଶଳା ଡଙ୍କିଟା ଫିରଉଛି। ନାଇଁ, କାନରେ, ପଛପଟେ ନୁହଁ। ହଁ, ଶୁଣ ଧନ, ମୋ କଥାଟା ତମେ ବୁଝ। ଆରେ ଅନେଇଲ, ତମକୁ ମୁଁ କେଇଥର କହିବି I love you? ତମେ ମୋର ଜୀବନ ଧନ, I love you. ନୂଆ ବର୍ଷରେ ଯେମିତି ଯିବା, ଯେମିତି ଯାହା ହେଇଯାଉ, ମୁଁ ତମକୁ କହିଲି, ଯଦି ନ ନେଇକି ଯିବି ତାହେଲେ ଶୁଣ, ସାରୁ ଗଛରେ ମୁଁ ଫାଶୀ ଲଗେଇବି। କହିଲି ଧନ, କହିଲି I love you ବୋଲିକି ତମକୁ।
ସବୁ ପଳେଇ ଯାଉଛନ୍ତି ବେକାରିଆ ଲୋକ। ଆରେ ତମର କଥା ଅଛି, ଘରେ କଥା ହବ ନା, ଆସି ଦୋକାନ ବଜାର ଏଠି ବେପାର ବନ୍ଦ କରି କଥା ଶୁଣିବୁ ଆମେ ତମର।
ଆରେ ସକାଳୁ ଗାଧେଇ ଆସୁ ଆସୁ ଗୋଟିଏ ବି ଫୁଲ ନାହିଁ ଏ ଗଛରେ। ଏ ସବୁ ପୋଛିକି ନେଇ ଯାଇଛନ୍ତି ଏ ମାଇକିନିଆ ମାନେ, ବୁଢୀ ମାନେ ଗାଁର ଏମିତି ଅଛନ୍ତି ବି। ମୁଁ କଣ କେମିତି ପୂଜାଟା କରିବି ଯେ ମରି ଯାଆନ୍ତିନି ଏଗୁରା। କଣ ଏମିତି କରିଛନ୍ତି, ଗୋଟିଏ ବି ଫୁଲ ନାହିଁ ଏଇଠି। ଆରେ ମରଣ ହଉନି ଏ ଗାଁ ଲୋକମାନଙ୍କୁ, ସବୁ ତକ ଫୁଲ ନେଇଗଲେ।
ଆଲୋ ନାନୀ, କାହାକୁ ଏମିତି ଶୋଧୁଛୁ କିଲୋ?
ଆରେ ମୁଁ ସକାଳୁ ସକାଳୁ ଗାଧେଇକି ଆଇଛି, ମୋ ଫୁଲ ତକ ସବୁ ପୋଛିକି ନେଇ ଯାଇଛନ୍ତି, ଗୋଟିଏ ବୋଲି ଗଛରେ ନାହିଁ। କେମିତି ଯେ ମୁଁ ଆଜି ସଂକ୍ରାନ୍ତିରେ ପୂଜା କରିବି କହିଲୁ ତୁ?
ତମେ ସଂକ୍ରାନ୍ତି ଫକ୍ରାନ୍ତି କରନି ହେଲା। ତମେ ତ ଏଇଠି ପାପ ଗୁଡାକ ଅର୍ଜନ କରୁଛ, ସଂକ୍ରାନ୍ତି କାହିଁ କରୁଛ? ଫୁଲ ଦିଟା ନେଇଯାଇଛନ୍ତି ବୋଲି ଏମିତି ତମ ରାଗ ବାହାରିଗଲା, ଖାଲି ସଂକ୍ରାନ୍ତିରେ ଶୋଧୁଛ ତମେ? ହେ ଭଗବାନ!
ନାନୀ, ତମର ସେତିକି ଥାଉ, ତମେ ଭାବିଲ ମୁଁ ଏବେ ପୂଜାଟା କେମିତି କରିବି?
ଆରେ କଣ ସେଇ ଖାଲି ପୂଜା ପାଖରେ ଅଟକିଛ? ଦେଖ, ଯାହା ବାରିରେ ଛୋଟ ମୋଟ ଫୁଲ ଥିବ ଆଣିକି ପୂଜା କରିଦବ। ଠାକୁରଙ୍କୁ ଯାହା ଦେଲେ, ଫଳ ଦିଅ, ପୁଷ୍ପ ଦିଅ, ଯାହା ଦେଲେ ସେ ସନ୍ତୁଷ୍ଟ। ତମେ ଖାଲି ଲୋକମାନଙ୍କୁ ଶୋଧିଲେ ଖାଲି ପାପ ଅର୍ଜନ କରୁଛ ହେଲା, ତା ଛଡା କିଛି ନାହିଁ। ମନରେ ଭକ୍ତି ରଖ, ଦେଖିବ ସବୁ କିଛି ସମ୍ଭବ ହେବ ହେଲା। ଆଲୋ ନାନୀ, ଯାହା ହେଇଛି ହେଇଛି, ତୋ ରାଗ ଶାନ୍ତ କଲୁ ଆଗ, ରାଗ ଶାନ୍ତ କରୁ, ଯାହା ହବ ଦେଖାଯିବ। ତୋ ଏମିତି ଲୋକମାନଙ୍କୁ ଶୋଧୁଛୁ ନା?
ଆଲୋ ନାନୀ, ନୂଆ ବର୍ଷ ପରେ ଆସୁଛି, କୁଆଡେ ଯାଉଛୁ ନା ନାଇଁ ବୁଲିବାକୁ ବା? ହଁ, ତମର କଣ ଅଛି, ତମେ ତ ନୂଆ ନୂଆ ଜାଗା ଏକ୍ସପ୍ଲୋର କରିବା ପାଇଁ ପୁରା ଅନେଇକି ବସିଥିବ ନା। ସ୍ୱାମୀ ଆସିବେ ବୋଧେ ନା?
ନାଇଁ ବା, ମୁଁ ସାଙ୍ଗ ସାଙ୍ଗରେ ଯିବି।
ସାଙ୍ଗ? ଆଲୋ ହେ ନାନୀ, ସାଙ୍ଗ ପୁଅ ନା ଝିଅ ବା?
ସେ ମୋ ଇନଷ୍ଟା ଫ୍ରେଣ୍ଡ ସାଙ୍ଗରେ ଯାଉଛି।
ସାଙ୍ଗ, ସେ ପୁଣି ଇନଷ୍ଟାରୁ? ଆଲୋ, ଇନଷ୍ଟାରୁ ଗୋଟେ ଫ୍ରେଣ୍ଡ ବନେଇଲୁଣି, ମତେ ଏ ପର୍ଯ୍ୟନ୍ତ ଜଣେଇନୁ ନୁହଁ? ମହା ଚାଲୁ ଅଛୁ। ଆଲୋ ନାନୀ, ଏକଥା ଭାଇ ମାନେ ତ ହଜବେଣ୍ଡ ଜାଣିଛନ୍ତି ତ?
ନାଇଁ ବା, ସିଏ ତ ବାହାରେ ରହୁଛନ୍ତି, ସିଏ କେମିତି ଜାଣିବେ?
ଛୁପା ରୁସ୍ତମ ପୁରା ଅଛୁ ତୁ, ଭାଇନାଙ୍କୁ ନ ଜଣେଇକି ଖେଳ କରୁଛୁ ନା? ମୁଁ ଜାଣି ପାରୁଛି ତୋ ଇନଷ୍ଟା ଫ୍ରେଣ୍ଡ ତୋର କେମିତିକା ଫ୍ରେଣ୍ଡ ନୁହଁ। ହଉ ଆଲୋ ନାନୀ, କୋଉ କୋଉ ଜାଗା ଯାଉଛୁ ବା ବୁଲିବାକୁ?
ନୂଆ ବର୍ଷ ଅଛି, ଗୋଟେ ଭଲ ଜାଗାଟା ଦେଖିକି ଯିବି ନା ଆଉ, ନୂଆ ବର୍ଷ ଯେମିତି ଏନ୍ଜୟ କରିବି ଆଉ।
ହଁ ଲୋ ନାନୀ, ତୋର କଣ ଅଛି, ତୁ ତ ମାଲେସିଆ ଯିବୁ, ଆଫ୍ରିକା ଯିବୁ, ଆମେରିକା ଯିବୁ, ଆମର ତ ସେଗୁଡାକ ସ୍ୱପ୍ନ। ହଉ ନାନୀ, ତମେ ଯିବ ହେଲା, ମୁଁ ଯାଉଛି। Happy new year in advance ହେଲା, ବାଏ।
Thank you ଲୋ। ଯାହା ହଉ, କିଛି ଜାଣି ପାରିଲାନି ସେ।
ଗେଲ ମୁଁ କରିଥିଲି ଧନ, ଏ ବର୍ଷ ନିୟୁ ଇୟର ରେ ଆମ ହନିମୁନ ଟା ପୁରା ଥୟ। ତମେ ବ୍ୟସ୍ତ କାହିଁ ହଉଛ କହିଲ? ଏ ଧନ, ଏଇଟା ମୋର ତମ ଲାଷ୍ଟ। ହଁ।
ହଉ, ଠିକ ଅଛି।
ହଁ, ହଉ। ମୋ ନାଁଟା କଣ କହିଲ? ମାର୍କଣ୍ଡ ପଣ୍ଡା। ଏଇ ଏଇ, ରଖୁଛି, ମୁଁ ରଖୁଛି। ଆଁ ଆରେ ଗଣ୍ଡା ଧନ, ବଇଛ ଏଇଠି? ବସ ବସ। ମାମା କୁଆଡେ ଗଲେ? ବୋଉଙ୍କୁ ଡାକ। ଧନ ଏଇଠି ବଇଥିଲ, ଗୁଲୁ ଗୁଲୁ କୁଲୁ କୁଲୁ। ଏଇ ଧନ, ବୋଉ କୁଆଡେ ଯାଇଛି କିରେ?
ଘର ଭିତରେ ରାଗିଛି ମୋ ବୋଉ, ତମ ଭିତରେ ଗଳିବ ଆଉ।
ସତରେ ରାଗିଛି କିରେ ତୋ ବୋଉ?
ନା, ରାଗିନି, ହସୁଛି। ଆଣିଛ?
ହଁ।
କାଇଁ?
ଏଇ ବା, ଏ ପୁରା ବଡ ବଡ ସାଇଜିଆ ସାଇଜିଆ କଦଳୀ ଦେଖୁନ।
ଦେଖେଇ।
ହଁ ମାମା।
1, 2, 3, କଣ ଆଠୁଟା?
ଆଉ କଣ ଗୋଟା କାନ୍ଦି ନେଇକି ଆଇଛାନ ନା କଣ? ଗଣୁନ ଭଲ କି, ଗଣା ତ ଶିଖିନ। ହଁ।
ନିଜେ ଗଣୁନ, ଆଠୁଟା ପରା।
ଆଠୁଟା ଅଛି, ଏକ, ଦୁଇ।
ଶନିଏ ଭାଇ ଦାଣ୍ଡ ଦୁଆର ମୁହଁକୁ ଆଉଛି, ସିଏ 50 ଟଙ୍କାରେ ଦବ 10ଟା, ତମେ ଗାଡିରେ ତେଲ ପକେଇକି ତା ପାଖକୁ ଯାଉଛ ଆଣିବାକୁ, ଦେଇଛ ତମକୁ ଆଠୁଟା।
ଏଇ ଅନେଇଲ, ସେ ଛତରିଖିଆକୁ ମୁଁ ମାରିଦେବି। ହଁ, ଛତରିଖିଆକୁ ମୁଁ ଛାଡିବି ନାହିଁ। ଦୋକାନ କରୁଛୁ ଆମ ସହିତ ପୁଣି ଏଇ, ସେ ଜାଣି ନାହିଁ ବୋଧେ।
ମାନେ କଣ ଘର ପାଖକୁ ଲୋକ ଆସିବେ, ତେଲ ଖର୍ଚ୍ଚ କରିକି ଘର ପାଖକୁ ଲୋକ ଆସିକି 50 ଟଙ୍କାରେ 10ଟା ଦେବେ, ଆମେ ତେଲ ଖର୍ଚ୍ଚ କରିକି ତା ପାଖକୁ ଯିବୁ, ଦେଇଛି ଆଠୁଟା।
ଆରେ ମୋ ନାଁଟା କଣ ଜାଣିଛ? ମାର୍କଣ୍ଡ ବାସ୍।
ପଣ୍ଡା।
ଏମିତି ରୋଷେଇ କରିବି, ଖାଲି ହେଇଯିବ ତାକୁ ଟପ ହଣ୍ଡା।
ତମେ ଖାଲି ସେଇ ଟପ ହଣ୍ଡା ପାଖରେ ଅଟକି ଥାଅ, ସିଏ ତମକୁ ସାଡେ କରିଦେଲାଣି ନଣ୍ଡା। ମୋ ସ୍ୱାମୀକି ଠକିବ? ମୋ ସ୍ୱାମୀ କି?
ଆଉ?
ଜଲ୍ଦି ଚାଲ।
ନା, ଯିବା ନା।
ଜଲ୍ଦି ଚାଲ। ହଁ।
ଯିବା ନା, ସେ ଆରାମ ତ। ଧନ, ତୁ କାହା ପୁଅ କହିଲୁ? ଅଣ୍ଡା ପୁଅ ଗଣ୍ଡା। ତୁ ଏଇଠି ବସିଥବୁ, ପୁରେଇ ଦବୁନି କି ଚୋର କି ଗୁଣ୍ଡା।
ହଉ, ଜଲ୍ଦି ଯାଅ।
ଆମେ ଆଉଛୁ। ଏବେ ମୁଁ ଗୋଟେ ସିଝା ଅଣ୍ଡା ଆଉ ହେଲା।
ହେଇଠି ଧନ, ମୁଁ ଆଇଲେ ତତେ ରାତିକି ଦେବି ଡବଲ ଅଣ୍ଡା, ହେଲା? ତୁ ହନୁମାନ ଭଳିଆ ବସିଥିବୁ, ଯେମିତି ଚୋର କେହି ନ ପସନ୍ତି ଘରେ, ହେଲା? ହଉ, ମୋ ଧନଟା ପରା ବଇଥିବୁ।
ହଁ, ଆସ। ତମେ ଆସ, ଆସ।
ମୋ ଚପଲ ପିନ୍ଧିନି।
ଓ।
ମୁଣ୍ଡ ଗରମ କରୁଛ। ଚାଲ, ବଇଥିବୁ, ଜମା କୁଆଡେ ଯିବୁନୁ।
କରି ଚାଲିଛି। ଠିକ ପଇସା ଦରକାର ହେଲେ ମାଇକିନିଆ ମୋ କଥା ମନେ ପଡିଯିବ। କୋଉ ଦିନ ରାତି ଅଧରେ ଟିକେ ଫୋନ କରିବା ସେଇ ଜିନିଷ ଅଛି ନା, ପଇସା ଦରକାର, ଜମା ଫୋନ ଉଠେଇବିନି। ନାଇଁ, ଖରାପ ଭାବିବ, ଉଠେଇଦବା। ହ୍ୟାଲୋ।
କଣ ଏବେ ଫୋନ ଉଠଉଛ? ମରି ଯାଇଥିଲ କି?
ଆରେ କଣ ହେଇଛି? ମୁଁ ଜାଣିଥିଲି ବା, ତୋର ଆଉ କିଛି କାମ ଧନ୍ଦା ନାହିଁ। ପଇସା ପଠ, ଆଳୁ ଆଣି ପରେ। ଆରେ କାଲି ପରା ପଇସା ପଠେଇଥିଲି, ଆଳୁ ଆଣିଥିଲୁ ବୋଲି କହିଲୁ।
କି ପଇସା ତମେ ପଠେଇଥିଲ ବା? ତମେ ସେଇଠି ମଦ ପିଇ ଦଉଛ କି? ପଇସା ପଠେଇଛ।
ପୁଣି ଆଜି ଆଳୁ, ତୁ କେତେ ଖାଉଛୁ କି?
ହେଇ, ଜାଣିଛ ଆମେ ନୂଆ ବର୍ଷରେ କୁଆଡେ ଯିବା?
ଆଉ ଏଇଟା ବୁଲିବାକୁ ଯିବି? ଏଇଟା ତ ମୁଁ ଖାଲି ପବନରେ ଉଡୁଛି ଭାବୁଛୁ। ଆଉ ଇଟା ଘାଟିରେ ମୁଁ କାମ କରି କରି ପେଲି ହେଲିଣି, ତୁ କହୁଛୁ ନୂଆ ବର୍ଷକୁ ଘରକୁ ଯିବି। ସତରେ କଣ ଆମେ ଯିବା?
ଏଇ
ହ୍ୟାଲୋ, ଏଇ ହ୍ୟାଲୋ, ହେଇ ହେଇ, କାହାକୁ କହୁଛୁ କିଲୋ? ତୋର ତ ହେଇ ମୁଁ ଏଇଠି ଅଛି, ସେଇଠି ପୁଣି କିଏ କିଲୋ ହେଇ?
ଏଇ,
ଆଜ୍ଞା ସାର୍।
କାମ ଧନ୍ଦା ତ କିଛି ନାହିଁ, ଆହୁରି ପୁଣି ଫୋନରେ ଗପ ମାରୁଛୁ। ଚାରିଟା ଇଟା ନେଇକିରି ଆଉଛୁ।
ଆଜ୍ଞା ସାର୍, ନାଇଁ, ପଞ୍ଚାୟତରୁ ଫୋନ ଆସିଥିଲା ତ ଗାଁକୁ ଯିବାକୁ ପଡିବ। ନାଇଁ ଆଜ୍ଞା।
ନାଇଁ, ଆଉ ଏଇ ଫ୍ୟାକ୍ଟ୍ରିରେ କାମ କରିବା ଦରକାର ନାହିଁ।
ଚାରିଟା ଆଜ୍ଞା ନି, ଆଥରକୁ ଆଉ 10ଟା ଆଣିବି ଆଜ୍ଞା, ଆଉ ଏକ୍ସଟ୍ରା 10ଟା।
ଆଉ କାମ ଆଉ ହବନି। ଏ ତ ହାଡର ହଲୁଚ, କାମ ଧନ୍ଦା କିଛି ନାହିଁ, ଏଇ ଚାରିଟା ଇଟାକୁ ନେଇକିରି।
ନାଇଁ ଆଜ୍ଞା, ଆରଥରକୁ ଆସିଲା ବେଳକୁ ନା ଆଉ 6ଟା ଇଟା ଅଧିକ ଆଣିବି।
ହଁ, କାମ ପୁରା ବଢିକିରି ପଳେଇବ ଆଉ। ହଉ, ତମେ ଚାଲ।
ଏ ଥରଟା ଛାଡ଼ିଦିଅ ଆଜ୍ଞା, ଏ ଥରଟା ଛାଡ଼ିଦିଅ।
ନାଇଁ ନାଇଁ ନାଇଁ, ଏଇ ଚାରିଟା ଇଟାକୁ ନେଇକିରି ଏ ଗାଡିରେ କାମ ଆଉ ହବ ନାହିଁ।
ଓହୋ, ରଖ ତମ କାମ। କଣ ଭାବୁଛ କି ମତେ? କଣ ଭାବୁଛ? ନାଇଁ ନାଇଁ, ତମେ ଭାବୁଛ ଏଇଟା ଇଟା ବୋହୁଛି ବୋଲି ମୋର କଣ ଇଜ୍ଜତ ନାହିଁ ଗାଁରେ? ମୋର ସେପଟେ ମାଇକିନା ରାତିରେ ଗଲା ହାତୀ ଆଣୁଛି। ଖାଲି ମୁଁ ମୋ ମର୍ଜିରେ ଏଇଟେ ସନ୍ଧ୍ୟା ହେଲେ ଟିକେ ଚଢେଇବା ପାଇଁ ମୁଁ ଏଇ ଇଟା ବୋହୁଛି ନା। ଆଉ ତମେ ମନେ ମନେ ମାଲିକ କରି ଭାବୁଛ। ରଖ ତମ କାମ।
ହଉ, ଯାଅ ଯାଅ ଯାଅ।
ହଁ, ରଖ ରଖ ତୋ କାମ।
ଆରେ କଣ ଏତେ ସ୍ଲୋ ଚଲଉଛ? ଟିକେ ଜୋରେ ଚଲଉନ, ତ ତମକୁ ଠକିଛି ପରା।
ଓହୋ, ଜଲ୍ଦି।
ଆରେ ଏ କଣ ଖଳତା ଫଳତା ଗୁଡାକ ଧରିକି ଆଇଛ, ଇଏ ଦିହରେ ବାଜୁଛି।
ଓହୋ, ଆରେ ସେଇଟା ଦଣଦା କଣ କହୁଛ? ଆରେ ସେଇଟା ଆମ ଖୋବା ଖୋବି ଜିନିଷ।
ଆଉ କଣ? ହେ, ଖୋବା ଖୋବି ଜିନିଷ କଣ? ତମ ଠକିଛି ପରା, ଜଲ୍ଦି ଚାଲୁନ, ଦୋକାନ ବନ୍ଦ କରିଦବ।
ଓ ଧନ, ତମେ କାହିଁ ଏମିତି ହଉଛ? ମୋ ନାଁଟା କଣ କହିଲ?
ତମ ନା ପଣ୍ଡା।
ମାର୍କଣ୍ଡ। ହଁ
ମାର୍କଣ୍ଡ ପଣ୍ଡା ବୋଲି ମୁଁ ଜାଣିଛି, ତମେ ମୋ ସ୍ୱାମୀ ବୋଲି ବି ମୁଁ ଜାଣିଛି।
ହଁ, ଶୁଣ, ମୁଁ ଏମିତି ରୋଷେଇ କରିବି, ହାତ ଚାଟି ଚୁଟି ଖାଇଲେ ବି ଖାଲି ହବନି ତାଙ୍କ ହାଣ୍ଡି ଆଉ କୁଣ୍ଡା। ଚାଲ ଚାଲ ଚାଲ।
ହଁ, ଚାଲିଲ, ତମେ ଜଲ୍ଦି ଜଲ୍ଦି ଚାଲ।
ସେ ହାରାମ ଦାଦା।
ଆରେ ଦୋକାନ ବନ୍ଦ କରିଦବ, ଚାଲ। ଖରାପ ଜିନିଷ ଦେଇଛି ତମକୁ, ଠକିଛି ଠକିଛି।
ହଁ, ବନ୍ଦ କରିଦବ। ଏ ହାରାମ ଦାଦା ଚୁସା, ତତେ ମୁଁ ଛାଡିବି ନାଇଁ ବେ।
ଚାଲ ଚାଲ, ଛଡା ହବନି, ଚାଲ ଚାଲ। ଓହ୍ଲାଅ, ଜଲ୍ଦି ଓହ୍ଲାଅ। କିଏ ସେ ଲୋକ? କିଏ ସେ ଲୋକ?
କଣ କିଏ ସେ ଲୋକ? ତମକୁ କଣ ଦେଖାଯାଉନି? ଏଇ ବା ଦୋକାନ ଆଗରେ ଛିଡା ହେଇছে ଲୋକ ଚୁସା। ହଁ।
ଏଇ, ତାକୁ ଆଜି ଭଲ କି ହାଣିବି, ଚାଲ।
ହଁ, ଡଙ୍କି ଫଙ୍କି ନେବି କି?
ଡଙ୍କି ଫଙ୍କି କଣ ହବ, ଚାଲ ଚାଲ।
ଚାଇଲ ହାରାମ ଜାଦା, ଖାଇଯିବି ସବୁ, ଖାଇଯିବି ତୋର ସବୁ ଖାଇଦେବି ସବୁ।
ଏଇ, ଏଇଟା କଣ ଦେଇଛ?
ମଲା, ସିଏ ଯାହା ମାଗିଲେ ମୁଁ ସେୟା ଦେଇଛି।
50 ଟଙ୍କାରେ କେତେଟା କଦଳୀ?
ହଁ।
କାନ୍ଦି କାକୁଡ଼ି ହେଲା 720 ଟଙ୍କା, ଛତ୍ର ବଜାରରୁ ଗାଡି ଆସିଲା 350, ତାପରେ ଫେଣା 12 ଫେଣା, ଫେଣାରେ
ବନ୍ଦ କର ତମର ହିସାବ ପତ୍ର। ହିସାବ ପଛରେ କରିବ। ମୁଁ କହୁଛି ତମେ କେଇଟା କଦଳୀ 50 ଟଙ୍କାରେ ଦେଇଛ?
ବାସ୍ 50 ଟଙ୍କାରେ 10ଟା କଦଳୀ।
ତମେ ଦେଇଛ 8ଟା କଦଳୀ।
ଓହୋ, ଆଉ ଦିଟା ତ ରୁହ, ଆଣିକି ଦେଇ ଦଉଛି।
ହବନି, ହବନି।
କଣ ହବନି? କାହିଁକି ହବନି? କଣ ଆଜି ବହୁତ ଥର ହେଇଛି, ସକାଳୁ ବା ଦି ଚାରି ଥର ହେଲାଣି। ରୁହ, ମୁଁ ଆଣିକି
ସକାଳୁ ଦି ଚାରି ଥର ହେଇସାରିଲାଣି, କିନ୍ତୁ ମୋ ପାଖରେ ହବନି।
ହଁ।
କାହିଁକି ହବନି?
ତମେ 8ଟା କଦଳୀ ଦେଇଛ,
ହଁ ହଁ,
ହଁ,
ତା ଦେହରୁ ପୁଣି 4ଟା କଦଳୀ ପଚା,
ଏଟା ଅତି ବାଜେ ଲୋକ ମ।
ଚାରିଟା ପଚା।
ତା ଦେହରୁ ପୁଣି ମୋ ସ୍ୱାମୀ କି ତମେ ଠକୁଛ।
Who are you? ମତେ ଠକିବ? ମୋ ନାଁ କଣ ଜାଣିଛ? ମାର୍କଣ୍ଡ।
ପଣ୍ଡା।
ବାସ୍, ଏମିତି ରୋଷେଇ କରିବି, ଚାଟି ଚୁଟିକି ସଫା କରିଦବ ତମ ଟପ ହଣ୍ଡା। ଛାଟା ରାତିରେ ଖାଇବ ଗରମ ଅଣ୍ଡା।
ନା ମ, ତମ ସ୍ୱାମୀ ଯୋଉ ହିଟ୍ ରେ ଥିଲେ, ସେ ଗଲା ବେଳକୁ ବାଟରେ ଗରମ ହେଇ ପଚି ଯାଇଥିବ।
ମାନେ?
ମାନେ ଆରେ ତମ ସ୍ୱାମୀ ତମ ସହିତ ଯୋଉ ଧନ ଗେଲୁ କହିକି ଚୁମା ଚାଟି କରି କଥା ହଉଥିଲେ, ତମେ କଣ ଜାଣିନ?
ନା ନା ନା, ତମେ ଭୁଲ ଶୁଣିଛ। ମୋ ସ୍ୱାମୀ ସେମିତି ମତେ କେବେ ଡାକନ୍ତିନି।
ସେମିତି ନୁହଁ।
ନା।
କିରେ, ମୋବାଇଲ ବା ଚୁମା ଦେଇ ଦେଇ ମୋବାଇଲ ପଛ ନାଳ କରିଦେଇଛ।
ନା, ମୋ ସ୍ୱାମୀ ସେମିତି ନୁହନ୍ତି।
ହଁ, ମୋବାଇଲ ଟା ଚେକ୍ କରିଦଉ ନା, ଜାଣିଯିବ।
ମୁଁ କହୁନି, ଏଇଟା ଗୋଟେ ବାଜେ ଲୋକ, ଏଇଟା ଗୋଟେ ବେହିଆ ଲୋକ। ତମେ ଏ କଥା ଶୁଣ। ହଉ, ଦେଲ ଦେଲ, ତମ ଫୋନଟା ଦେଲ।
ଏଇ, ତମେ ଚାଲ, ଆମର ଦିଟା କଦଳୀ ନେଇକି ପଳେଇବା, ଚାଲ।
ଫୋନଟା ଦିଅ।
ଏଇ ଏଇ ଧନ, ଶୁଣ, ଗୋଟେ କାମ କର, ତମେ ଏବେ କାଇଁ ଫୋନଟା ନବ? ନୂଆ ବର୍ଷକୁ ମୁଁ ଗୋଟେ ତମର ନୂଆ ଫୋନ ଆଣିବି।
ଘରେ ସିଆଡୁ ମାଙ୍କଡ ଯେତେ ମାରୁ କଣ ନା ମୁଁ ନୂଆ ଫୋନ କିଣିବି। ଦିଅ ଦିଅ, ଫୋନ ଦିଅ। ଆରେ ମାଗୁଛି ପରା, ଫୋନ ଦିଅ।
ଓ, ଆରେ ଦେବି କହିଲି ତମକୁ।
ଏବେ ଫୋନ ଦିଅ।
ରହିଲ। ହ୍ୟାଲୋ, କଣ କହିଲ? ଡଙ୍କି କାନରେ ପୁରେଇ ଦେଲେଣି। ତମରି ଜଣା ସବୁ କିଛି ମୁଣ୍ଡ ମୋ ମୁଣ୍ଡ ଖରାପ ହେଇଯାଉଛି। ହ୍ୟାଲୋ ଆଜ୍ଞା, ଆଜ୍ଞା, ହଁ, ମୁଁ ହଁ ଆପଣଙ୍କର ବା ରୋଷେଇ ହବ ଡାଲ ଫ୍ରାଏ।
ଫୋନ ଦିଅ କହିଲି ବା, ଫୋନ ଦିଅ, ଫୋନ ଦିଅ।
ଦିଅ, ଧର। ମୋ ବାଳ ବାଡେଇକି ଭାଙ୍ଗି ଦବାକୁ ଇଚ୍ଛା ହଉଛି।
ତମେ ଆ ସହିତ କଥା ହଉଥିଲ? ତମେ ସେ ବିନା ମାଇକିନା ସହିତ କଥା ହଉଥିଲ?
ଓ, ତାର ବା ନୂଆ ବର୍ଷକୁ ରୋଷେଇ ହବ, ଭୋଜି ଘାଣ୍ଟ ହବ, ତାର ଘାଣ୍ଟ।
କାଇଁ, ତା ଘରେ କଣ ସ୍ୱାମୀ ନଥିଲା ନା ସ୍ୱାମୀର ନମ୍ବର ନାହିଁ? ତମେ ସ୍ତ୍ରୀ ଲୋକ ସହିତ କଥା ହେଇକି ରୋଷେଇ କରିବାକୁ ଯିବ ତା ଘରକୁ?
ଓ, ସିଏ ଗୋଟେ ଭାଉଜଟା ହିସାବ କଲା, କହିଲା 2000 ଟଙ୍କା ତମେ ମୋର ଗୋଟା ଘାଣ୍ଟ କରିବ ନୂଆ ବର୍ଷକୁ, ତାର ମୁଁ ଗୋଟେ ଘାଣ୍ଟ କରିଥାନ୍ତି।
ମୁଁ ଭାବିଥିଲି ତା ପିଠିରେ ଝାଡୁଟାକୁ ଭାଙ୍ଗିବି ବୋଲି, ତା ପିଠିରେ ନୁହଁ। ଆଜି ଘରକୁ ଚାଲି ତୋରି ପିଠିରେ ଆଜି ଝାଡୁଟାକୁ ବସେଇ ଦେଇଗଲେ ତୁ ପୁରା ଠିକ ହେଇଯିବୁ, ଭାଉଜ ସହିତ ଆଉ ମନ ଲାଗିବ। ଚାଲ।
ଏଇ ଧନ, ଆତ ନିଅ, ବଡ ଆତ।
ଆତ କଣ ସେଠି ଆତ?
ଏଇ, ରୁହ ରୁହ। ଭାଇନା, ମୋ ନା ମାର୍କଟ ପଣ୍ଡା। ଯା, ଏବେ ସ୍ତ୍ରୀଠୁ ଖାଇବୁ ଗରମ ଗରମ ଅଣ୍ଡା।
କଣ କହିବି ତମକୁ, ମୁଁ କିଛି ବୁଝିପାରୁନି। କଦଳୀ ଗୁଡା କାଇଁ ଫୋପାଡ଼ି ଦେଲ କହିଲ?
ନା ନା, ରଖିଦଉ, କାଞ୍ଜି କରିଥାନ୍ତି।
ଆଉ 50 ଟଙ୍କାର ଆଇଥିଲା ଏଠି।
ହଁ?
ଆ ଦେ, କଦଳୀ ଫୋପାଡ଼ିଲ ମୋର କିଛି ନାହିଁ, ସେ ଡଙ୍କିଟା ମୁଁ ପୁଣି ଘଣ୍ଟା ଘଣ୍ଟି କେମିତି କରିବି? ତମେ ଫୋପାଡ଼ି ଦେଲ।
ଆଉ ଘାଣ୍ଟିଆ କିଛି ଦରକାର ନାହିଁ। ଯାହା ଘାଣ୍ଟିଆ କଥା ଏବେ ମୁଁ ତୋ ପିଠିରେ ଘାଣ୍ଟିବି।
ଏଇ।
ବହୁତ ଘାଣ୍ଟି ଦେଲି।
ମୁଁ ମାର୍କଣ୍ଡ ପଣ୍ଡା ରୋଷେଇଆ।
ପଣ୍ଡା ଫଣ୍ଡା ରଖ ବେ, ରଖ। ଏଇ, ରଖ, ଗାଡି ରଖ, ଗାଡି ରଖ।
ଓହୋ ପ୍ରଭୁ, କାହିଁକି ତମେ ଏମିତି ହଉଛ ପତ୍ନୀ ମୋର?
ଏଇ, ଓଲା ଓଲା, ମୋ ଝାଡୁ କୁଆଡେ?
ଏ ଭଗବାନ!
ଝାଡୁ କୁଆଡେ ଗଲା ମୋ?
ଏ,
କୁଆଡେ ଗଲା ମୋ ଝାଡୁ?
ଆରେ କଣ ତମେ ଏମିତି ହଉଛ ମାମିନା, ମୁଁ କିଛି ବୁଝିପାରୁନି।
12 ମାସରେ 13 ଓଷା କରିକି ତମକୁ ପାଇଥିଲି, କଣ ଏଇ ସବୁ ଦେଖିବା ପାଇଁ? ତମେ ଯାଇକି ଗୋଟେ ପର ଝିଅ ସହିତ ଡାରେ ନାରେ ଡାରେ ନାରେ, ସେ ପୁଣି ଝିଅ ନୁହେଁ, ସ୍ତ୍ରୀ ଲୋକଟା, ସ୍ତ୍ରୀ ଲୋକ। କେଡ ବଡ ପାପ ତମେ କରିଛ ଜାଣିଛ? ଆଜିଠାରୁ ମୋ ସହିତ ତମର କୌଣସି ସମ୍ପର୍କ ନାହିଁ।
ଏ ମାମିନା, ଏ ତମେ ଆଜି କେତେ ବଡ କଥା କହିଲ ମାମିନା, ତମେ ଆଜି କେତେ ବଡ କଥା କହିଲ। ଆରେ ମାର୍କଣ୍ଡ ପଣ୍ଡାକୁ ତମେ ଆଜି ପର କରିଦେଲ। ଏ ମାମିନା, ଆରେ ତମର କଣ ସେଦିନର କଥା ମନେ ପଡୁନି? ସେ ଝରଣା କୂଳ, ସେ କଦମ୍ବ ମୂଳ, ସେ କିଆ ବୁଦା ମୂଳ, ସେ କଣ୍ଟେଇ କୋଳିର ଫଳ, ତମର କଣ କିଛି ମନେ ପଡୁନି? ମନେ ପକାଅ ମାମିନା, ମନେ ପକାଅ। ଆମ ଗାଁ ମୁଣ୍ଡ ମନ୍ଦିରରେ ତମ ମଥାରେ ମୁଁ ସିନ୍ଦୁର ଦେଇଥିଲି, ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ମୁଁ ତମକୁ ବାହା ହେଇଥିଲି। ହେଲେ ତମେ ସବୁ ଭୁଲିଗଲ, ଆଉ ଏ ମାର୍କଣ୍ଡ ପଣ୍ଡାଟାକୁ ତମେ ପର କରିଦେଲ କେମିତି ମାମିନା? ନାଇଁ ମାମିନା, ମୁଁ ତମକୁ ଛାଡି ପାରିବିନି। ମାମିନା, ମୁଁ ତମ ଆଗରେ ହାତ ଯୋଡୁଛି, ମୁଁ ତମ ପାଖରେ ବସ ଉଠଉଛି ମାମିନା। 1, 2, 3। ମାମିନା, ଏ ତମ ଗୋଡ ତଳେ ପଡୁଛି। ମାମିନା, ମାମିନା, ମାମିନା।
କଣ ମାମିନା, କଣ ମାମିନା? ଆଁ? ପଇସା ତକୁ ନେଇକି ତାରି ପାଖରେ ପୁରଉଥିବ। ଗେହ୍ଲେଇକି ଡାକିଲା ନା କଣ ମାମି ନା। ମହିଳା ସମିତିରୁ ଗୋଟେ ସିଲେଇ ମେସିନ କିଣିଛି, ତାର କିଛି ଦେଇପାରୁନି। ଗାଁ ଯାକର ସବୁତକ ମାଇକିନା ଆସିକି ମୋ ଦୁଆର ମୁହଁରେ ପହରା ମାରୁଛନ୍ତି ସବୁଦିନ। କହିଲ କଣ ନା ମାମି ନା। ସେ ସୋଗ ଆଉ ଦେଖାନି, ଦେଖାନି ଆଉ ସେ ସୋଗ।
ମାମିନା, ମାମିନା, ତମ ହାତ ଯୋଡୁଛି। ଏଇ, କାନ ଧରୁଛି, ଆଉ ଏମିତି ହବନି ମାମିନା। ହଉ ହଉ, ଛାଡ଼ିଦିଅ, ମୁଁ ଥରେ ଭୁଲ।
ମୁଁ ତମକୁ କ୍ଷମା କରିଦେବି, ମୋ ପାଖରେ ବି ରଖିବି, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ ପୁଣି କଣ ଯେ?
ମୋ ସର୍ତ୍ତ ଯଦି ମାନିବ ତାହେଲେ ମୋ ପାଖରେ ରହିବ, ନହେଲେ ନାହିଁ। ଭାବି ଚିନ୍ତି କୁହ।
ହଉ ଠିକ ଅଛି ମାମିନା, ତମ ସର୍ତ୍ତରେ ମୁଁ ରାଜି।
ହଁ, ତାହେଲେ ମାସ ଶେଷକୁ ଯାହା ଦରମା ପାଇବ ମୋର ଏଇ ହାତରେ ଆଣି ଧରେଇ ଦବ। ମୋ ମଥା ଛୁଇଁ ଶପଥ କରି କୁହ।
ମାମିନା, ତମ ମଥା ଛୁଇଁ ମୁଁ କଥା ଦଉଛି ମାମିନା, ମାସକର ଯାହା ଦରମା ପଇସା ମୁଁ ଆଣିବି ସବୁ ତମ ହାତରେ ଧରେଇ ଦେବି।
ହ୍ୟାଲୋ ହେ, ଆଲୋ ମୁଁ ରାଗିଥିଲି, ମୋ ପୁଅଟା କୁଆଡେ ଗଲା? ଆଲୋ ମୋ ପୁଅଟା କୁଆଡେ ଗଲା ବା? ଗଣ୍ଡା, ଏ ଗଣ୍ଡା।
ଯାହା ହଉ, ଆଜି ଏ ଗଣ୍ଡା ପାଇଁ ଏ ପଣ୍ଡା ବଞ୍ଚିଗଲା। ଏ ବର୍ଷ ନିୟୁ ଇୟର ରେ ହନିମୁନ ପକ୍କା।
ଲୋକଟା ଏତେ ଅଭଦ୍ର, ସେ ଗିଲାସରେ ଚା ପିଇଲ ତାକୁ ଧୀରେ ସୁସ୍ଥ ଚଳିବନି, ମନ ଇଚ୍ଛା ଫୋପାଡୁଛନ୍ତି। କେତେ ଗିଲାସ ଗୁଣ୍ଡ କରିଦେଇଛନ୍ତି ଦେଖୁନା। ଏପଟେ କହୁଛନ୍ତି ଆମେ ମାଟି କପରେ ପିଇବୁ, କାହିଁକି ନା ଇନଫେକ୍ସନ ହେଇଯିବ। ସେଇ ଗୋଟିଏ ଗିଲାସରେ କେତେ ଲୋକ ପିଉଛନ୍ତି। ଆଁ ଏଇ ଗିଲାସକୁ ନେଇକି ବୋଳ ପାଣିରେ ବୁଡେଇଲେ ନୂଆ ହେଇଯିବ। କେତେ କିଣିକି ଦବ? ଚାହା ଦବ, ଚିନି ଦବ, ଭଲ ଚା ଦରକାର, ପୁଣି ମାଟି କପ ଦରକାର। କୋଉଠୁ ଆସିବ? ଦୋକାନ ବନ୍ଦ କରିବା ଟାଇମ ହେଇଗଲାଣି, ଏତିକି ଗୋଟେଇ ନ ରଖିଲେ କାଲି ପୁଣି ପିଇବେ କୋଉଠି? ରାତିରେ ବୋଳ ପାଣିରେ ବୁଡେଇବି, ରାତିରେ ଶୁକେଇବି, ସକାଳକୁ ରେଡି, ପୁରା ନୂଆ। କିଏ ଜାଣିବ ଗିଲାସ କୋଉଠୁ ଆଉଛି?
ଓହୋ ଭାଇ, ଓ ଭାଇ, ଭାଇ, ଓ ଭାଇ,
କିଏ ଏଇ ଲୋକଟା? ଗାୟାଳ ଭଳିଆ ଲାଗୁଛି, ଏତେ ଅଭଦ୍ର, ଗୋଟେ ସମ୍ମାନ ନାହିଁ।
ବିଲରୁ କାମରୁ ସିନା ବାହାରିକି ପଳେଇ ଆସିଲି, କିନ୍ତୁ ପେଟରେ ପ୍ରବଳ ଭୋକ। ଏଇ ନାହାନ୍ତି ବୋଧେ ଏଇଠି। ଏଇ ସୁଯୋଗ ତ ପେଟ ପୁରା।
ଓ କଣ ହେଲା? କଣ ଏଠି କଣ କରୁଛ?
ନାଇଁ ନାଇଁ ଭାଇ, ତମେ ସେଇଠି କଣ କରୁଥିଲ?
ସେଠି ଧାନ ବେଙ୍ଗଳା ହଉଥିଲା। ଏତେ କଥା ଜାଣିବା ତମର କଣ ଦରକାର? ଆଁ ତମେ କଣ ନବ କହିଲ?
କଣ ନେବି, କଣ ନେବି? ମୁଁ ମଶା ଧୂପ ଗୋଟେ ନେବି।
ମଶା ଧୂପ କଏଲ ଷ୍ଟିକ୍ ନା କାର୍ଡ?
ସେ କଥା ଛାଡ ମୋ ଭାଇ, ଆଗ ତମେ କୁହ ତମେ ସେଇଠି କଣ କରୁଥିଲ?
ଓହୋ ଶୁଣ କହୁଛି, କାହାକୁ କହିବନି। ଏଇ ଯୋଉ କପ୍ ଗୁରା ସବୁ ଚା ପିଇ ପକେଇ ଦଉନାହାନ୍ତି, ତାକୁ ରିନ୍ୟୁଆଲ ହଉଥିଲା।
ରିନୁଆଲ ମାନେ?
ତାକୁ ଗୋଟେଇକି ନେଇକିନା ବୋଳ ପାଣି କରିକି ତା ଦେହରେ ବୁଡେଇକି ଶୁଖେଇ ଦେଲେ ପୁଣି ନୂଆ ଗିଲାସ।
ମାନେ ତମେ ଗରାଖଙ୍କୁ ଅଇଁଠା ମାଟି କପରେ ଚା ବିକ୍ରି କରୁଛ?
କଣ ମାନେ ମଲା ତାକୁ ନୂଆ କରି ଦଉଛି ନା ଅଇଁଠା କପ ଛେପ ନାଗିଛି ତାକୁ ଦଉଛି। ଭଗବାନ ବୋଳ ପାଣିରେ ବୁଡେଇକି ନୂଆ କଲି।
ନୂଆ ନୂଆ ଟଙ୍କା 5 ଟଙ୍କା ପାଇଁ ଯୋଉ ଚା ଦୋକାନ ଖୋଲିଛ ନା, ସେତିକି ବି ବିକ୍ରି ହବନି। ଦିନ ଆସିବ ଦୋକାନ ବନ୍ଦ କରି ସିଧା ଯାଇ ଘରେ ବସିବ, ହେଲା?
ଭୁଲ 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 ଭୁଲ, କିଛି ବଙ୍କା ହେଇପାରିବନି, ବୁଝିଲ ବାବୁ। 15 ଜିଲ୍ଲାରେ 17 ଦୋକାନ। କୋଉଠି କୋଉଠି ଆମ ଦୋକାନ ଜାଣିଛ ନା ନାଇଁ?
କୋଉଠି କୋଉଠି ଟିକେ କହିଲ।
ମାଷ୍ଟର କ୍ୟାଣ୍ଟିନ, ଲାଲଚାନ୍ଦ ଜୁଏଲର୍ସ।
ହଁ, ସେଇଟା କଣ ତମର?
ନା ନା, ତା ସାଇଡ ଟା
ଆଉ ସେଇ ତାନିଶ ଜୁଏଲର୍ସ ତମରି?
ତା ସାଇଡ ରେ ସବା ଖାଇ ଜୁଏଲର୍ସ ଟା ମୋ ସବା ବଡ ଭାଇ।
ତାପରେ?
ତାପରେ ବରମୁଣ୍ଡା ପାତ୍ର ଇଲେକ୍ଟ୍ରୋନିକ୍ସ। ତା ନା ନା, ତା ସାଇଡ ରେ ଗୋଟେ ପାନ ଦୋକାନ।
ସେଇଟା କଣ ତମର? ଆଉ ସେଇଟା ତମର?
ନା, ତା ସାଇଡ ରେ ଯୋଉ ଚା ଦୋକାନ ଟା ସେଇଟା ମୋ ମଝିଆ।
ଓହୋ,
ଆଉ କହିବି?
ନାଇଁ ଭାଇ, ମତେ ଗୋଟେ ମଶା ଧୂପ ଦେଲ। ମୁଁ କହୁନ।
ଆଉ ଗୋଟେ କଥା ଶୁଣୁନ, ରସୁଲଗଡ ପଦ୍ମିନୀ ହୋଟେଲ, ତା ସାମ୍ନାରେ ଯୋଉ ସରକାର ଲାଇସେନ୍ସ ପ୍ରାପ୍ତ ଗଞ୍ଜେଇ ଦୋକାନ।
ହଁ, ସେଇଟା କଣ ତମର?
ନା ନା, ତା ସାଇଡ ରେ ମୋ ଭାଇ ଗୋଟେ ବିଡି ବିକୁଛି।
ହଉ ଭାଇ, ବହୁତ କହିଲେ ଆପଣ, ଟିକେ ମତେ ଦେଇଦେଲେ ମଶା ଧୂପ।
ଆଉ ଗୋଟେ କଥା ଶୁଣୁନ, କଟକ ଦହିବରା।
ସେଇଟା କଣ ତମରି?
ନା ନା, କଟକ ଦହିବରାକୁ ମୋ ଭାଇ ନେଇ ଚଣ୍ଡିଖୋଲରେ ବେପାର କରୁଛି।
ଓହୋ, ଆସିଲ ଭାଇ, ଗୋଟେ ମଶା ଧୂପ ଦେଇଦେଲ।
ଆଉ ସାଲେପୁର ରସଗୋଲା ବିକଳ କର, ତାକୁ ଆଣି ଜଗତପୁରରେ ମୋର ଆଉ ଗୋଟେ ଭାଇ ବି ବେପାର କରୁଛି।
ହଁ, ଓହୋ, ହଉ ଭାଇ, ହଉ ଭାଇ, ଆସିଲ ଭାଇ। ବହୁତ ଦିନ ସାରା ବହୁତ ଇଟା ବୋହି ବୋହି ଏଇ ଯୋଉ ନାଳା ଖାଜା ଭଳିଆ ଡେଣାକୁ ପାମ୍ପଡ ଭଳିଆ ଛାତିରେ ବହୁତ କଷ୍ଟ ପାଇଲେଣି।
ଇଟା କଥାରେ ମନେ ପଇଲା, ଯୋଉ ବାଙ୍କୁଆଳ ନଈ କୂଳ, ସେଇ ତାରି କୂଳରେ ଦିଟା ଇଟା ମୋ ପୁତୁରା।
ଆରେ ଭାଇ, ମତେ ଗୋଟେ ମଶା ଧୂପ ଦବୁ କି?
କିଏ ଖାଇବ ହେ ହେ, ଏ ଆସ, କିଏ ଖାଇବ ଆମ ମାର୍କଣ୍ଡ ନନାର ଖାନା? ହାତ ଚାଟି ଚାଟି।
ନନା ଆସିଲେଣି, ପଣ୍ଡାନା ଆସିଲେଣି ରେ ଭାଇ। ଆମ ଘରେ ଆଜି ରୋଷେଇଟା କଥା ତାକୁ କହିଦବା ପଣ୍ଡାନାକୁ। ପଣ୍ଡାନା ରୋଷେଇରେ ପୁରା ଧୁମ ମାଷ୍ଟର। ହଁ, ଏ ପଣ୍ଡାନା, ଟିକେ ରୁହ ରୁହ ପଣ୍ଡାନା।
ମାର୍କଣ୍ଡ ନନାର ଖାନା।
ପଣ୍ଡାନା, ପଣ୍ଡାନା, ନମସ୍କାର। ପଣ୍ଡାନା, କେମିତି ଅଛନ୍ତି?
ହଁ, ନମସ୍କାର ନମସ୍କାର, ବହୁତ ଭଲ ଅଛି।
ଆଉ ପଣ୍ଡାନା, ଆଉ କୋଉଠି ଏବେ ରୋଷେଇ ବାସ ଚାଲିଛି ଯେ?
ଆରେ ଆଉ ମୋର ତ ଏଇ ଚାଲିଛି, ଗୋଟେ ହଷ୍ଟେଲରେ ରହିଯାଇଛି। ହଁ, ସେପଟୁ 15,000 ପାଉଛି, ଏପଟେ ସେପଟେ କାମ କରିଦେଲେ ସିଆଡେ 2,000 ବାହାର ଯାଉଛି।
ଆଜ୍ଞା।
ଆଉ ଏରେ, ତମ ଘରଟା କୋଉଠି କିରେ?
ଆଉ ନନା, ଆମ ଘରଟା ପୁରା ବ୍ରହ୍ମଗିରି। ଆଉ ବ୍ରହ୍ମଗିରି ଯୋଉ ରାଇବିଧାର, ସେଠି ପ୍ରବଳ ବ୍ରାହ୍ମଣ।
ହଁ,
ଆଉ ସେଠି ବ୍ରତ ଘରରେ କହିଲେ ନ ସରେ। ତମେ ଯଦି ଯାଆନ୍ତ ସେଠି ରୋଷେଇ ପୁରା ମାସକୁ ପୁରା 20ଟା ନା 25ଟା ପୁରା ପାଆନ୍ତ ରୋଷେଇ।
ଆରେ ତମେ ବ୍ରହ୍ମଗିରି ରାଇବିଧାର ପିଲା ତୁ?
ଆଜ୍ଞା।
ବ୍ରହ୍ମଗିରି ଛୁଆ ତୁ। ଆଉ ଏଇ ଶୁଣୁ, ତୁ ମତେ କହିଦଉନୁ ତୋ ନାଁଟା କଣ କହ।
ନନା, ମୋ ନମ୍ବରଟା ଲେଖ, 63710।
ହଁ, କହିଲୁ। 63710। ହଁ, କୁରୁକ୍ଷେତ୍ର, ବୁଝିଲୁ?
ନାଁଟା ହଉଛି କୁରୁକ୍ଷେତ୍ର।
କୁରୁକ୍ଷେତ୍ର। ତମ ଗାଁରେ ଏ ବର୍ଷ ରୋଷେଇଟା ହବ ପୁରା ଛିନଛତର, ଦେଖିବୁ।
ଆଜ୍ଞା ନନା, ଆଜ୍ଞା ନନା।
ମାର୍କଣ୍ଡ ପଣ୍ଡା ଏମିତି ବାଗରେ ରୋଷେଇ କରିବ, ହାତ ଚାଟି ଚାଟି ପୁରା ହାଣ୍ଡି ଖାଲି ହେଇଯିବ ପଛିକା, ହେଲେ ଟେଷ୍ଟ ମରିବନି, ଆଙ୍ଗୁଠି କାମୁଡି ଖାଇଯିବୁ।
ଆଜ୍ଞା ନନା। ଯା
ଛତର। ମୋ ନାଁ କଣ କହିଲୁ?
ନନା, ସେତିକି ଦରକାର ନନା, ସେତିକି ଦରକାର। କଣ କହୁଛୁ, ଆମ ଗାଁ ଅଷ୍ଟପ୍ରହରୀ ଏଥରକ ଭୋଜିଟା ପୁରା ଜମିବ।
ମୋ ନାଁଟା କଣ କହିଲୁ? ମାର୍କଣ୍ଡ ପଣ୍ଡା।
ସେଥିପାଇଁ ତ ଖାଲି ହେଇଯାଉଛି ଟପ୍ ହଣ୍ଡା ନନା। ନ କହିଲେ ସରେ।
ହଁ, ହଉ
ଆଉ ରହିଲି ନନା। ନା, ସେତିକି ନନା, ଆମ ଗାଁରେ ସେତିକି ହେବା ଦରକାର।
ହଉ, ଆଉ ତୁ ଏତେ ଚିକିଣିଆ କଥା କହବନି, ମୋ ମୁଣ୍ଡ ଖରାପ ହେଇଗଲାଣି, ଯାଉଛି ହେଲା। ହଉ,
ଆପଣଙ୍କ ନା ଗାଁରେ କହିଦବା, ଗାଁରେ କହିଦବା।
ହେ ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଦରମାଟା ପାଇଗଲି ହଷ୍ଟେଲରୁ ମୁଁ ଆଜି। ନାରେ ନା ନା ନାରେ ନା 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 ନାରେ ନା ନା ନାରେ ନା ନା। ଏ ମୁଁ ରୋଷେଇ ବାଲା, ରୋଷେଇ ବାଲା, ଆଜି ମନଟା ଭାରି ଖୁସି ଅଛି। ଦରମାଟା ଆଜି ପାଇଗଲି, ଟିକେ ଗଣିଦବା। ଇଏ 5,000 ହେଇଗଲା। ଖାଲି ପଇସା ହିଁ ପଇସା। ଏ ବର୍ଷ ହାପି ନିୟୁ ଈଅର ରେ ସେ ମାଇକିନିଆ ସହିତ ହନିମୁନ ଟା କରିବା ଫାଇନାଲ।
ମୋ ମଥା ଛୁଇଁ କଥା ଦେଲା ପରେ ବି ମୋ ହାତକୁ ଦରମା ଟଙ୍କା ଦିଆ ହେଇନି। ହଁ, ମତେ କାହିଁ ଟଙ୍କା ଦବ? ସେ ମାଇକିନା ପଛରେ ନେଇ ଉଡେଇବ ନା।
ଓହୋ ମାମିନା, ତମେ ଖାଲି ସେ ମାଇକିନିଆ ମାଇକିନିଆ ମାଇକିନିଆ, କଣ ଏମିତି ସେ ମାଇକିନିଆଟି ମରା ହେଇଛି? ତମେ ତମ ମାଇକିନିଆ, ତାକୁ ମୁଁ କାହିଁ ପଇସା ଦେବି?
ଏଇ ଚଟୁ କଣ ଉଠଉଛ?
ଉଠେଇ ନାହିଁ, କେତେ ଉଠେଇକି ପାହାଡ ଦେଇକି ମାରିଦେବି।
ନା, କଣ କହୁଛ?
ନାଇଁ, କିଛି କହୁନି।
ହଁ, କଣ?
ଗୋଟେ କାମ କର, ନିଅ।
କଣ?
ତମେ 3,000 ରଖ, ଏ 12,000 ମୁଁ ରଖୁଛି।
ହଁ, ମାତ୍ର 3000? ଭିତରେ କାମ ରହିଛି ଆଉ, ଭିତରେ କାମ ରହିଛି ଆଉ।
କଣ?
ନିଅ ନିଅ, ଏତକ ତମେ ରଖ ଆଉ ଏତକ ମୁଁ ରଖୁଛି, ହେଲା?
ଠିକ ଅଛି ଲୋ ମା, ଠିକ ଅଛି। ହଉ ରୁହ। ଆଚ୍ଛା, ସେଥିରୁ ଆଗେ ଭାଗ କର ପଇସା।
କାଇଁ କାଢିବି?
କଣ ଆଉ ଭାଗ କରିବନି କି?
କାହିଁକି ବା?
କଣ କାହିଁକି ବା? ଖାଲି ମାଇକିନିଆ, ଖାଲି ପଇସା ନେବାକୁ ଖାଲି କନ କନ। ଭାଗଟା କର। ଶୁଣୁ, ପୁଅର ଟ୍ୟୁସନ ଫିସ୍ 1,000 କାଢେ।
ଟ୍ୟୁସନ ଫିସ୍ 1000?
ହଁ।
1000।
ହଁ, ଦୋକାନିଆର 2,500 କାଢେ।
2500?
ହଁ।
କାଢିଲି।
ହଁ, ବାସ୍। ଆଉ ଯୋଉ ମାଇକିନା ମନ ପଡୁଛି, ଯେତେବେଳେ ତୁ ପ୍ରେଗନେଣ୍ଟ ଥିଲୁ 50,000 ଟଙ୍କା ଗୋଟେ ଲୋନ ଆଣିଥିଲ, ପୁଅକୁ 6 ବର୍ଷ ହେଇଗଲାଣି, କିସ୍ତି ସୁଝା ହେଇପାରୁନି, ତା ପଇସାଟା କିଏ ଦବ? ତୋ ବୋପା ଦବ। ସେଇଟାକୁ କାଢ 1,000 ଟଙ୍କା।
1000?
ହଁ।
କାଢିଲି।
ହଁ, ମନ ପଡୁନାହିଁ। ତାପରେ କ୍ଷୀର ବାଲା 2,000 କାଢେ।
କ୍ଷୀର ବାଲା 2000।
ହଁ, କାଢିଲୁ କି?
କାଢିଲି।
ଆଉ ଗୋଟେ କଥା ମାଇକିନିଆ ମନେ ପଡୁଛି, ମହିଳା ସମୁଦ୍ରରୁ ଗୋଟେ ଆଣିଥିଲୁ କଣ ତୁ ସିଲେଇ ମେସିନ, କହିଲୁ ସାୟା ବ୍ଲାଉଜ ସିଲେଇ କରି ମାଇକିନା ମାନେ ଦି ପଇସା ଆଣି ଘରେ ଚଳିବା। ବାଳ ଚଳଉଛୁ ତୁ ମତେ। ଶୁଣୁ, ଗୋଟେ କାମ କର, ତା ପାଇଁ କି 1,000 ଟଙ୍କା କାଢେ। ହଁ, ଥୋଇଦ, ଏଇଠି ଥୋ, ଏଇଠି ଥୋ।
1000।
ହଁ, ଗ୍ୟାସ।
ଗ୍ୟାସ?
ହୁଁ, ଆଉ ଗ୍ୟାସ ଆସିବନି?
ଆଉ 100 ଟଙ୍କା ବଳିଛି।
ସେଇ 100 ଟଙ୍କା। ଆଉ କଣ କହୁଛୁ?
ଧନ, ତମେ ନା ଭାରି ଭଲ। ଘର ଚଳେଇବାଟା ତମଠୁ ଶିଖିବା କଥା। ଏ ଖଣ୍ଡମଣ୍ଡଳରେ ତମ ଭଳିଆ ସ୍ୱାମୀ ଗୋଟେ ବି କେହି ନାହାନ୍ତି। ମୁଁ କଣ କହୁଥିଲି କି,
ହଁ,
ତମେ ଏ ଟଙ୍କା ରଖ ଆଉ ମୁଁ ଏ ଟଙ୍କା ନେଇକି ଯାଉଛି।
ନିୟୁ ଇୟର ହନିମୁନ ଟା କେମିତି ହବ? ମୋ ମୁଣ୍ଡ କିଛି କାମ କରୁନାହିଁ। ଏ ମାଇକିନିଆ ତ ମତେ ଏମିତି ଅଡ଼ଗଣାରେ ଫସେଇ ଦେଲାଣି, ମୁଁ ନିଜକୁ ନିଜ ବିଷ ଖାଇଦେବାକୁ ଇଚ୍ଛା ହଉଛି।